ବିଭୂତି, ଯେମିତିକି ଆମେ ଜାଣିବାକୁ ପାଉଛୁ ଯେ ଆଉ ଖୁବ୍ କମ୍ ସମୟ ଅପେକ୍ଷା, ବର୍ତ୍ତମାନ ଲାଗି ଆରମ୍ଭ ହୋଇଯିବ ଅନଲାଇନ୍ ଟିକେଟ୍ ବିକ୍ରି, କିନ୍ତୁ ଗତଥର ଭଳି ସମସ୍ୟା ମଧ୍ୟ କିଛି ଦେଖିବାକୁ ମିଳିଲା। ଆଶା କରିପାରିବା ଯେ ଏବେ ଅନ୍ତତଃ ଆମେ ସଠିକ୍ ଟିକେଟଟି ଅନଲାଇନ୍ରେ ପାଇପାରିବା କି?
ଦେଖନ୍ତୁ ରାଧେଶ୍ୟାମ, ଏଥର ମଧ୍ୟ ସେଇ ସମସ୍ୟା ହେବ, କାହିଁକିନା ମାତ୍ର 2000 ଟିକେଟ୍ ରହିଛି। ମୁଁ କହିବି, ଶକ୍ତି ଭିଡ଼ିଓଗ୍ରାଫର ଅଛନ୍ତି, ଆମେ ଏବେ ମୁନୁ ନେଟୱାର୍ଲଡରେ ଅଛୁ, ଯେଉଁଠିକି ଆପଣ ଦେଖନ୍ତୁ District by Zomato India versus South ଆଫ୍ରିକାର ଟିକେଟ୍ ଆଉ କିଛି ସମୟ ମଧ୍ୟରେ ଆଭେଲେବୁଲ୍ ହେବ। ଏବଂ ସେଥିପାଇଁ ଆପଣ ଦେଖନ୍ତୁ, ଆଉ 2 ମିନିଟ୍ 55 ସେକେଣ୍ଡ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ, ମାତ୍ର 2 ମିନିଟ୍ 50 55 ସେକେଣ୍ଡ, 50 ସେକେଣ୍ଡ, ଏବଂ ତାରି ଭିତରେ ଆପଣ ପାଇପାରିବେ ଟିକେଟ୍। ମୁଁ ଅନୁରୋଧ କରିବି, କେମିତି ଏଣ୍ଟ୍ରି କରିବେ ସେଥିପାଇଁ ଆମେ ଆଲୋଚନା କରିବା। ଭାଇ, କ'ଣ କେମିତି କରିପାରିବେ ଜଣେ ସାଧାରଣ ଦର୍ଶକ, ଯିଏ ଗ୍ରାହକ ଚାହୁଁଛନ୍ତି ଆସି ନେଟ୍ରୁ ଡାଉନଲୋଡ୍ କରିବେ ଟିକେଟ୍ ବା ପାଇବେ ବୋଲି, କେମିତି କରିବାକୁ ପଡ଼ିବ ତାଙ୍କୁ ଟିକେ କହିବେ ଆମକୁ?
ଗୁଗୁଲ କ୍ରୋମ୍ ଖୋଲିକିନା ତାର ଗୋଟେ ଲିଙ୍କ୍ ଦିଆହେଇଛି। ସେଇଟା ଲିଙ୍କରେ ଗଲା ପରେ ଆପଣଙ୍କ ଟାଇମିଂ ବି ଚାଲୁଛି ସେଇଠି। ଠିକ୍ କରେକ୍ଟ ଟାଇମ୍ରେ ଆପଣଙ୍କର ଶୋ କରିବ ବୁକ୍ ମାଇ, ସେଇଟା ବୁକ୍ ପାଇଁ ଶୋ କରିବ। ବୁକ୍ କଲା ପରେ ଆଉ ଗୋଟେ ମିନିଟ୍ କେତେ ସେକେଣ୍ଡ ଅଛି, ଗୋଟେ ମିନିଟ୍, ଗୋଟେ ମିନିଟ୍।
ସେଇ ଭିତରେ ଆମେ ଅପେକ୍ଷା କରିବା। କିନ୍ତୁ ଆପଣଙ୍କୁ ଏଠି ମୁଁ କହି ରଖୁଛି, ଆମ ସହିତ ଆମ ପ୍ରତିନିଧି ଜୟ ମହାନ୍ତି ଅଛନ୍ତି। ଜୟ, ଟିକେ ବିସ୍ତୃତ ଭାବେ ବତେଇବେ ଆମ ଦର୍ଶକମାନଙ୍କୁ, ଯେଉଁମାନେ ଅପେକ୍ଷା କରୁଛନ୍ତି ସେମାନେ କେମିତି ଦେଖେଇବେ ତାଙ୍କୁ। ମୋବାଇଲ ଟିକେ ଦେଖାନ୍ତୁ, କେମିତି ମୋବାଇଲରେ ଜଣେ କାଟି ପାରିବ, ଦେଖେଇ ପାରିବ, ଆମ ଦର୍ଶକଙ୍କୁ ସିଧାସଳଖ ଦେଖାନ୍ତୁ।
ଦେଖନ୍ତୁ, ଆପଣଙ୍କ ପାଖରେ ଯଦି ଗୋଟେ ମୋବାଇଲ ଅଛି ଏବଂ ସେଥିରେ ଆପଣ ଯିବେ, ଗୋଟେ ଗୁଗୁଲ ପ୍ଲେ ଷ୍ଟୋର ଅଛି। ଗୁଗୁଲ ପ୍ଲେ ଷ୍ଟୋରରେ ଆପଣ ଗୋଟେ ସର୍ଚ୍ଚ ବଟନ୍ ଅଛି। ସର୍ଚ୍ଚ ବଟନ୍ରେ ଆପଣ ଡିଷ୍ଟ୍ରିକ୍ଟ ଜୋମାଟୋ ବୋଲି ମାରିବେ। ଏଇ ଜାଗାରେ ଡିଷ୍ଟ୍ରିକ୍ଟ ଜୋମାଟୋ ମାରି ସାରିଲା ପରେ ଦେଖନ୍ତୁ, ଡିଷ୍ଟ୍ରିକ୍ଟ ବାଇ ଜୋମାଟୋ ଏଠି ଆସିଗଲା। ଏଠି ଆସିବା ପରେ ଏଠି ତାକୁ ଡାଉନଲୋଡ଼ କରିବା ପାଇଁ ଆପଣଙ୍କୁ ଗୋଟେ ଲିଙ୍କ୍ ମିଳିବ। ଆପଣ ଏଠି ତାକୁ ଓପନ୍ ମାରିବେ। ଯେହେତୁ ମୁଁ ଆଗରୁ ଡାଉନଲୋଡ଼ କରିଦେଇଛି, ତେଣୁ ସେଟା ଆଉ ଡାଉନଲୋଡ଼ ହେଲାନି, ଅଟୋମେଟିକ୍ ଓପନ୍ ହେଇଗଲା। ୟା ପରେ ଆପଣ ଏଇଠି ସର୍ଚ୍ଚ ମାରିକି ଲେଖିପାରିବେ T20 India South Africa, ବା ଏଠି ଗୋଟେ ଇଭେଣ୍ଟ ବୋଲି ଗୋଟେ ଆଇକନ୍ ଅଛି। ଏଇ ଇଭେଣ୍ଟ ଆଇକନ୍କୁ ଆପଣ ଯିବେ। ଏଇ ଇଭେଣ୍ଟ ଆଇକନ୍କୁ ଗଲା ପରେ ଦେଖନ୍ତୁ, ତଳେ ଆସିଗଲା India South Africa IDFC First Bank Series first T20। ସେଇଠି ଆପଣ କ୍ଲିକ୍ କରିବେ ବା ସେଇଠିକି ଆପଣ ତାକୁ ସ୍ପର୍ଶ କରିବା ପରେ ଏଇ ଲିଙ୍କଟା ଖୋଲିଯିବ। ମୁଁ ଯେହେତୁ ଆଗରୁ ମାରିଥିଲି ଯେ ମୋତେ ନୋଟିଫାଏ କରାଯାଉ ବୋଲି, ସେ ଲେଖିଛି ଯେ "You will be notified" ଏବଂ ଯେଉଁ ଟାଇମ୍ ରହିଛି, ଆଉ ମାତ୍ର 56 ସେକେଣ୍ଡର ବ୍ୟବଧାନ ଅଛି। ଆଉ 56 ସେକେଣ୍ଡ ପରେ ଏଠି ଡିସପ୍ଲେ କରିବ କେଉଁ କେଉଁ ଗ୍ୟାଲେରୀର ଟିକେଟ୍ ଆଭେଲେବୁଲ୍ ଅଛି।
କ'ଣ କ'ଣ ଗ୍ୟାଲେରୀର ଟିକେଟ୍ ଆଭେଲେବୁଲ୍ ରହୁଛି?
ଯେମିତି ଦେଖନ୍ତୁ, 2, 4 ଏବଂ 7 ନମ୍ବର ଗ୍ୟାଲେରୀ। ଏଇ ଗ୍ୟାଲେରୀ ବ୍ୟତୀତ ଯେଉଁଗୁଡ଼ାକ ହାଇ ଏଣ୍ଡ ଟିକେଟ୍ସ ଅଛି, ସ୍ପେଶାଲ ଏନକ୍ଲୋଜର ହଉ, କର୍ପୋରେଟ୍ ବକ୍ସ ହଉ, ସେ ଟିକେଟ୍ ବି ଆପଣମାନେ ପାଇପାରିବେ। କିନ୍ତୁ ଗ୍ୟାଲେରୀର ଟିକେଟ୍ ଯଦି ଆପଣ ଦେଖିବେ, 7 ନମ୍ବର ଗ୍ୟାଲେରୀ ଟିକେଟ୍ ଆପଣ ପାଇପାରିବେ।
ଟିକେଟ୍ ଦିଟା ପାଇଁ ଆପଣ କେତେ ଏକ୍ସାଇଟେଡ୍ ଅଛନ୍ତି?
ଦେଖନ୍ତୁ, ଟିକେଟ୍ ପାଇଁ ତ ମୁଁ ବହୁତ ଏକ୍ସାଇଟେଡ୍ ଅଛି, କିନ୍ତୁ ମନ ଭିତରେ ଆଶା କମ୍ ଅଛି ଯେ ଏଥର ଏତେ ବହୁତ କମ୍ପିଟିସନ୍ ରହିବ। ଆଉ ମାତ୍ର 20 ସେକେଣ୍ଡର ବ୍ୟବଧାନ, 2000 ଟିକେଟ୍, 4000 ଯେଉଁଟା ଥିଲା, ଲକ୍ଷାଧିକ ଆଶାୟୀ, କେମିତି କିଏ ପାଇବ ଭାଗ୍ୟର କଥା, ଦେଖିବା କ'ଣ ହେଉଛି।
ଧନ୍ୟବାଦ ଜୟ, ମୁଁ ଫେରିବି ଆପଣଙ୍କ ପାଖକୁ। କ'ଣ କହିବେ, କେତେ ଆଶା ରହିଛି ଯେ ଆଜି ଆପଣ ଟିକେଟ୍ ଗୋଟେ
ମାତ୍ର ଆଉ ଦେଖନ୍ତୁ 10 ସେକେଣ୍ଡ ଅଛି। ମୁଁ ଏତେ ମାନେ ଆଶା ଅଛି ଯେ ଯେହେତୁ ମୋତେ ଦୁଇଟା ଟିକଟ ମିଳିଲେ ବି ମୋ ପୁଅ ପାଇଁ ଏନଫ୍, ଯେହେତୁ ମୋ ପୁଅ ଗୋଟେ କ୍ରିକେଟ ପ୍ରେମୀ। ଆଉ ମାତ୍ର 2 ସେକେଣ୍ଡ ରହିଲା। ମୁଁ ଏବେ ଯେ ଗଲି, ଅନଲାଇନକୁ ଗଲି।
ଦେଖିବା, ଅନଲାଇନ୍ ଟିକେଟ୍ କାଟୁଛନ୍ତି ବ୍ୟକ୍ତି ଜଣକୁ ଆମେ ଦେଖିବା। ଦେଖନ୍ତୁ, ଡିଷ୍ଟ୍ରିକ୍ଟ ବାଇ ଜୋମାଟୋ ଆପ୍ରେ ବର୍ତ୍ତମାନ ସେ ଅନଲାଇନରେ ଟିକେଟ୍ କାଟିବାକୁ ଯାଉଛନ୍ତି। 21,162ରେ ଅଛନ୍ତି। ଏଠି ଏପଟେ ଦେଖନ୍ତୁ, ଗ୍ୟାଲେରୀ ନମ୍ବର 2, ଏଠି ଟିକେଟ୍ କାଟିବା ପାଇଁ ଯାଉଛନ୍ତି ଏବଂ 700 ଟଙ୍କାର ଟିକେଟ୍, 2 ନମ୍ବର, 4 ନମ୍ବର ଟିକେଟ୍। ଏବଂ ଦେଖନ୍ତୁ, ଇଏ 3941ରେ ଏପିସିରେ ଅଛନ୍ତି ଏବଂ ଟିକେଟ୍ ଆଭେଲେବୁଲ୍ ରହୁଛି। ଆପଣ ଦେଖନ୍ତୁ, ଆପଣ କାଟୁଛନ୍ତି, ଉଦ୍ୟମ କରନ୍ତୁ। ତାଙ୍କ ସମ୍ମୁଖରେ ମଧ୍ୟ କେତେ ଲୋକ ଆପଣଙ୍କ ପୂର୍ବରୁ ଅଛନ୍ତି ବର୍ତ୍ତମାନ?
3940।
ଟିକେଟ୍ ମାତ୍ର 2000 ଅଛି।
2000 ଟିକେଟ୍ ହବନି, ହାରାସ।
ତେଣୁ ଟିକେଟ୍ ପାଇବାର ସମ୍ଭାବନା ଅଛି?
ନା, ଜମା ନାହିଁ। 3940 ୱେଟିଂରେ ଅଛି ମୋର। ଟୋଟାଲ ଟିକେଟ୍ ଦାମ 200, 2000।
3900।
ପାଖାପାଖି ଏବେ ମଧ୍ୟ ଦୁଇ ଗୁଣା ଟିକେଟ୍, ଦୁଇ ଗୁଣା ଆଶାୟୀ ଏବେ ଅଛନ୍ତି। ବିଭୂତି, ବର୍ତ୍ତମାନ ମଧ୍ୟ ଏଇ ଚଳିତ ଥର ମଧ୍ୟ ସେଇ ସମାନ ବ୍ୟବସ୍ଥା, ସମାନ ପ୍ରକାରର ନିରାଶା ମଧ୍ୟ ଅନେକଙ୍କ ମନରେ ଆସିବ।
ମୋ ଆଗରେ ଅଛନ୍ତି।
ନିଶ୍ଚିନ୍ତ ରୂପେ, କାହିଁକିନା ଦେଖନ୍ତୁ, ଆପଣଙ୍କୁ ଏଠି ଆମେ ଦେଖେଇବାକୁ ଚାହିଁଲୁ, ଦେଖିଲୁ ଯାହାକି 3900 ତାଙ୍କ ଆଗରେ ଲୋକ ରହିଛନ୍ତି। ଏବଂ ଏ ପିସିର ସିଷ୍ଟମକୁ, ଏ ସିଷ୍ଟମରେ ଆମେ ଦେଖିବା। ସାର୍, ଆପଣଙ୍କ ସିଷ୍ଟମରେ କେତେ ୱେଟିଂ ରହୁଛି, କେତେ ଆପଣଙ୍କ ପୂର୍ବରୁ ଅଛନ୍ତି?
13,661 ୱେଟିଂରେ ଅଛନ୍ତି।
ଆପଣ ଟିକେଟ୍ ପାଇବେ ସାର୍?
ଚାନ୍ସ ନାହିଁ।
ସାଇଟ୍ ତ ଖୋଲୁନି, ସାଇଟ୍ ଖୋଲୁଛି, ଇଏ କ୍ଲିକ୍ ହେଉନି ଫାଇଲ୍। ଫାଇଲ୍ ନହେଲେ ତ ଟିକେଟ୍ ପାଇବା ମୁସ୍କିଲ ହେଇଯିବ।
ଏବଂ ମୁଁ ଦେଖେଇବି ମୋବାଇଲ ଗୁଡ଼ିକ ଦେଖନ୍ତୁ, ସମସ୍ତେ ଚେଷ୍ଟା କରୁଛନ୍ତି ମୋବାଇଲରେ ମଧ୍ୟ କିଭଳି ଟିକେଟ୍ କାଟିବ। ତିନୋଟି ମୋବାଇଲ ଏଠି ସବୁ ଏ ମୁନୁ ନେଟୱାର୍ଲଡରେ ଆପଣ ଦେଖନ୍ତୁ, ଯେତେ ସିଷ୍ଟମ ଅଛି ସବୁ ସିଷ୍ଟମ ସବୁ ଡେସ୍କଟପରେ ଉଦ୍ୟମ ଜାରି ରହିଛି କିଭଳି ଟିକେଟ୍।
ଏକ୍ଜାକ୍ଟଲି, ଜଣେ ଯେମିତିକି ଜଣେ ଦର୍ଶକ ମଧ୍ୟ ଅପେକ୍ଷା ରହିଛନ୍ତି ଟିକେଟ୍ କାଟିବା ପାଇଁ। ବିଭୂତି, ଆପଣ ଯେ ଚିତ୍ର ଦେଖାଉଛନ୍ତି, ତେବେ ମୋବାଇଲରେ ଆଭେଲେବୁଲ୍ ତ ଦେଖାଯାଉଛି ଆପ୍ରେ, ଯଦି ଆପ୍ ଜରିଆରେ ଯେଉଁମାନେ ଟିକେଟ୍ କାଟିବାକୁ ବସିଛନ୍ତି, କିନ୍ତୁ ଏଣ୍ଟ୍ରି କରି ହେଉନି ଭିତରକୁ, ଆଗକୁ ବଢ଼ି ପାରୁନି ଆପ୍ରେ। କାରଣ ହେଉଛି ଯେ ଏତେ ବଡ଼ ହ୍ୟାଙ୍ଗ ଆଉଟ୍ ରହିଲାଣି। ଟିକେ ଅଟକିବି ଆପଣଙ୍କୁ, ସନ୍ଦୀପ ଦାସ ଆମ ସହିତ ଅଛନ୍ତି। ସନ୍ଦୀପ, ସେ ସମାନ ଅବସ୍ଥା ଆପଣ ମଧ୍ୟ ଅନୁଭବ କରୁଛନ୍ତି କି?
ଯାହା ଆପଣ ଦେଖୁଥିଲେ ଆଉ ଯାହା ୟା ପୂର୍ବରୁ ବିଭୂତି କହୁଥିଲେ, ମୋର ସିଷ୍ଟମରେ ମୋର ବି ଏବେ ଦେଖାଉଛି 3569, ଆଉ ମୋ ଫୋନ୍ରେ ବି ଯଦି ମୁଁ ଦେଖିବି 32,000 ଲୋକ ୱେଟିଂରେ ଅଛନ୍ତି। ଏମିତି ଦେଖିଲେ ୱେଟିଂର ସଂଖ୍ୟା ଯେଉଁ ରେଟ୍ରେ ବଢ଼ି ଚାଲିଛି, ଟିକେଟ୍ ମିଳିବ କି ନାହିଁ ଆଶାୟୀମାନେ ଏବେ ହତାଶ ହେଇଗଲେଣି। ଆଉ ଯଦି ଆମେ ଦେଖିବା, ଆମ ପାଖରେ ଗ୍ୟାଲେରୀ 2, ଗ୍ୟାଲେରୀ 7, ଗ୍ୟାଲେରୀ 4 ପାଇଁ ଥିବାବେଳେ ଏସି ଗ୍ୟାଲେରୀ 4 ପାଇଁ ବି ମଧ୍ୟ ଟିକେଟ୍ ଆଭେଲେବୁଲ୍ ଅଛି। ଏବେ ସମସ୍ତ ଟିକେଟ୍ ଏବେ ଆଭେଲେବୁଲ୍ ଥିଲେ ମଧ୍ୟ ଟିକେଟ୍ ବିକ୍ରି ଏପର୍ଯ୍ୟନ୍ତ ଆରମ୍ଭ ହୋଇନାହିଁ। ଜଣକା ଦୁଇଟି ଟିକେଟ୍ ମଧ୍ୟ ଆପଣ ପରଚେସ୍ କରିପାରିଲେ ମଧ୍ୟ ଏବେ ୱେଟିଂ ସଂଖ୍ୟା ଦେଖିବାକୁ ଗଲେ ଟିକେଟ୍ ମିଳିବ କି ନାହିଁ ସନ୍ଦେହ ହେଲାଣି। ଆଉ ଯଦି ଆପଣ ଆମେ ଦେଖିବା, ଯେଉଁ ରହୁଛି ଡିଷ୍ଟ୍ରିକ୍ଟ ବାୟ ଜୋମାଟୋ ଆପ୍ଲିକେସନରେ ଯେଉଁ ରହୁଛି ଟିକେଟ୍ ସଂଖ୍ୟା, ଯେଉଁ ଆମର ରହୁଛି ଆପ୍ଲିକେସନ ଯେଉଁ ରହୁଛି, ଯେତିକି ସଂଖ୍ୟା ବଢ଼ି ବଢ଼ି ଚାଲିଲାଣି ଆଉ ଟିକେଟ୍।
ଆଶାବାଦୀଙ୍କ ସଂଖ୍ୟା ଆପଣ ଦେଖନ୍ତୁ ସନ୍ଦୀପ, ଯେ ମୁଁ ବର୍ତ୍ତମାନ ଫୋନ୍ରେ ମଧ୍ୟ ଚେଷ୍ଟା କରୁଛି, ପାଖାପାଖି 31,250 ମୋ ଆଗୁଆ ଅଛନ୍ତି, ଅର୍ଥାତ୍ ମୋର ସମ୍ମୁଖ ଭାଗରେ 31,250 ଜଣ ଅଛନ୍ତି ୱେଟିଂରେ।
ମୁଁ ବି ମୋ ଫୋନରେ ଆପଣଙ୍କୁ ଦେଖିବାକୁ ଚାହିଁବି। ଆପଣ ଦେଖନ୍ତୁ, ଏଠି 32,326 ଜଣ ଅଛନ୍ତି। ଆଉ ହତାଶ ହେଇକି ଲୋକମାନେ ଧୀରେ ଧୀରେ ଲଗ୍ ଆଉଟ୍ ବି କରିବା ଆରମ୍ଭ କଲେଣି। ଧୀରେ ଧୀରେ ସଂଖ୍ୟା ମଧ୍ୟ କମି କମି ଗଲାଣି। ଏବେ ବି ଆଭେଲେବୁଲ୍ ଅଛି ଟିକେଟ୍, କିନ୍ତୁ ଟିକେଟ୍ ଏବେ ବି ବୁକିଂ ପାଇଁ ଦେଖାଉ ନାହିଁ। ମାନେ ସଂଖ୍ୟା ଏତେ ବଢ଼ି ଚାଲିଲାଣି ଯେ ଟିକେଟ୍ ବୁକିଂ ପାଇଁ ମଧ୍ୟ ଦେଖାଉ ନାହିଁ। ଆପଣ ଦେଖିପାରୁଥିବେ, ଲଗ୍ଇନ୍ ହେଇକି ଅଛି, ଆମେ ଏବେ ବି ଅଛି, "You are in the queue" ବୋଲି ଲେଖୁଛି ସିଏ। ମାନେ ଏବେ ବି ଆମେ ଧାଡ଼ିରେ ଅଛୁ ବୋଲି ସିଏ ଶୋ କରୁଛି। ଆପଣ ଦେଖିପାରୁଥିବେ, ଏଠି ବି ମଧ୍ୟ ସେଇଭଳି ଭାବେ ଧୀରେ ଧୀରେ ସଂଖ୍ୟା କମୁଛି, ଧୀରେ ଧୀରେ ସଂଖ୍ୟା ବଢୁଛି। ଟିକେଟର ସଂଖ୍ୟା ଏତେ ବଢ଼ିଗଲାଣି ଯେ ବୁକିଂ କରିବା ବି ଅସମ୍ଭବ ହେବ ଯାହା ଲାଗିଲାଣି। ଆମେ ଯଦି ପ୍ରାଇସ୍ ଉପରେ ବି କହିବାକୁ ଚାହିଁବା, ଗ୍ୟାଲେରୀ ନମ୍ବର 2ର ପ୍ରାଇସ୍ 700 ଥିଲାବେଳେ ଗ୍ୟାଲେରୀ ନମ୍ବର 4ରେ 900, ଗ୍ୟାଲେରୀ 7ରେ 700, ଏସି ବ୍ଲକର ଯେଉଁ ସ୍ପେଶାଲ ଏନକ୍ଲୋଜର ରହୁଛି 6000, ଆଉ ଏସି ଗ୍ୟାଲେରୀ ନମ୍ବର 4ର ରହୁଛି 8000, ଆଉ ପ୍ୟାଭିଲିୟନ ପାଇଁ ଯେଉଁ ରହୁଛି ଫାର୍ଷ୍ଟ ଫ୍ଲୋର 10,000। ବାକି ଅନ୍ୟାନ୍ୟ ସବୁ ଗ୍ୟାଲେରୀ ଆଉ ଅନ୍ୟାନ୍ୟ ସବୁ ଯେଉଁ ଏସି ବକ୍ସ ରହୁଛି, ତାର ପ୍ରାଇସ୍ ଆମେ ଅଫଲାଇନରେ ଦେଖିପାରିବା ଆଉ ଅଫଲାଇନ୍ ଟିକେଟ୍ ବି ଆଭେଲେବୁଲ୍ ହେବ ଆଉ ସେଠି ପ୍ରାଇସ୍ ଡିଫରେଣ୍ଟ ରହିବ। ଆଉ ଯେହେତୁ ଅନଲାଇନ୍ର ପ୍ରାଇସ୍ ଏଭଳି ଭାବେ ରହିଛି, ଏବେ ବି ଆମେ ଚେଷ୍ଟା କରିବା ଆଉ ଥରେ ଯେ ଟିକେଟ୍ ବୁକିଂ କରିବା ପାଇଁ। ଏବେ ବି ଆମକୁ ସିଟ୍ ସଂଖ୍ୟା ଦେଖାଉନି କି ବୁକିଂ କରିବା ପାଇଁ କୌଣସି ଅପସନ୍ ଦେଖାଉନି। ଆମେ ଏବେ ବି କ୍ୟୁରେ ଅଛୁ ଆଉ ଅପେକ୍ଷା କରୁଛୁ କେବେ ଆଭେଲେବୁଲ୍ ହେବ ଆମ ପାଇଁ ଗୋଟେ ସିଟ୍ କରିବା ପାଇଁ।
ବୋଧହୁଏ ବିଳମ୍ବ ଏବଂ କାଠିକର ପାଠ ହୋଇପାରେ ଗୋଟେ ଟିକେଟ୍ ପାଇବା ପାଇଁ। ଟିକେ ଅଟକିବେ ଆପଣଙ୍କୁ, ପୁଣି ଥରେ ବିଭୂତି ସାହୁଙ୍କ ପାଖକୁ ଫେରିବି। ବିଭୂତି, ବର୍ତ୍ତମାନ ଅପେକ୍ଷା କରିଥିବା ସଂଖ୍ୟା ଏତେ ପରିମାତ୍ରାରେ ଯେ ବୋଧହୁଏ ଏହା ଲଟେରୀ ଭଳି, କାହା ଭାଗ୍ୟରେ ପଡ଼ିବ କିଛି କହିହେବନି। ବିଭୂତି, ଏଭଳି ନିରାଶା ଅନେକଙ୍କ ମନରେ, ହଜାର ହଜାର ଲୋକ ଏବେ ଆଜି ନିରାଶ ହେବେ।
ମୁଁ କହି ନିଶ୍ଚିନ୍ତ ପୁଣି ହଜାର ହଜାର ଦର୍ଶକ ନିରାଶ ହେବେ। ମୁଁ ଆପଣଙ୍କୁ ଦେଖେଇବାକୁ ଚାହିଁବି, ଆମେ ଦେଖେଇବା ଏଠି କିଛି ସିଷ୍ଟମ ଅଛି ଏବଂ ତା ସହିତ ମୋବାଇଲ ମଧ୍ୟ ଅଛି। ଏ ମୋବାଇଲରେ ଦେଖନ୍ତୁ 7825 ୱେଟିଂ, ଏ ମୋବାଇଲରେ 4780 ୱେଟିଂ, ଏ ମୋବାଇଲରେ 18,133 ୱେଟିଂ। ଆପଣଙ୍କ ଡେସ୍କଟପ୍ଟା ଦେଖାନ୍ତୁ। ଏଠି ଡେସ୍କଟପ୍ରେ ୱେଟିଂ ହେଉଛି 13,577। ଏବଂ ପୁରା ଆପଣ ଯଦି ଏ ମୁନୁ ନେଟ୍ ୱାର୍ଲଡରେ ଦେଖିବେ, ସମସ୍ତେ ଏଠି ସମସ୍ତେ ସେଇ ଅବସ୍ଥାରେ ଅଛନ୍ତି। ଆପଣ କେତେ ଦୂରରେ ଅଛନ୍ତି? କେତେ ଲୋକ ଆପଣଙ୍କ ଉପରେ ଅଛନ୍ତି?
ମୋ ଉପରେ ଆଜ୍ଞା 20,000 ଲୋକ ଅଛନ୍ତି, ଏପର୍ଯ୍ୟନ୍ତ କାହିଁ କିଛି କମୁନି।
ଆପଣ ପାଇବେ ଟିକେଟ୍?
ନା, ନିରାଶ ହେବି ବୋଲି ଭାବୁଛି।
ଆପଣ କେତେ କଷ୍ଟ ଲାଗୁଛି ଆଜ୍ଞା, ଗୋଟେ ଆଶା ନେଇକି ଆସିଥିଲେ?
ବହୁତ କଷ୍ଟ ଲାଗୁଛି। ଟିକେଟଟା ପାଇଗଲେ ସେଇଟା ବହୁତ ବଡ଼। ସେଇ ପାଇଁ ତ ଏଠି ଠିଆ ହେଇଛି। ଭାଇନାଙ୍କୁ କହୁଛି ଟିକେ ଜଲ୍ଦି ଟିକେଟ କରିଦିଅ, ମୋର ହେଇଗଲେ ପଇସା ଦେଇକି ଚାଲିଯିବି।
ପାଇବେ, ପାଇବେ, ଆଶା ଅଛି।
ପାଇବେ, ଆଶା ତ ଚଲେଇଛି, ନିରାଶ ତ ହେବିନି। ସବୁ ଉପରବାଲାଙ୍କ ଉପରେ ଅଛି। ଆଉ ପାଇଗଲେ ତ ଭଲ, ନ ପାଇଲେ ନାଇଁ ନିରାଶ ହେବି, ଆଉ କଣ କରିବି।